ଏମିତି ଖିଲାଡ଼ିକୁ କିଏ ବା ଏତେ ଶୀଘ୍ର ଭୁଲିଯିବ? I mean, ସେ ଆମ କଲେଜରେ ଖେଳରେ ଏକ ନମ୍ବର ଖେଳାଳି, କଣ ଏତେ ଶୀଘ୍ର ଭୁଲି ହବ? ଓହୋ, ତା ମାନେ ତମେ ଦି ଜଣ କ୍ଲାସମେଟ?
ଆମେ ଦି ଜଣ କ୍ଲାସମେଟ।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV test କରି ଆସିବ?
ତୁ ମତେ ଧମକ ଦଉଛୁ? ହଁ?
ଧମକ ନୁହେଁ, ଓଡ଼ିଆ ଘରର ରୀତି ନୀତି ପରମ୍ପରା ବିଷୟରେ ମୁଁ ତମକୁ ବୁଝେଇ ଦଉଛି।
ଆଉ ଯଦି ମୁଁ ନ ନିଏ?
ତମ ହାତ ଧରି ଘରୁ ବାହାର କରିଦେବି।
ଏ ରୋହନ! ତମେ ଏଠି ଛିଡ଼ା ହେଇଛ, ଦେଖୁଛ, ଦେଖୁଛ, ଏଇଟା ମତେ କେମିତି କହୁଛି।
ତୋ ପାଟିରେ ଟିକେ ଲଗାମ ଦେ।
ଭାଉଜକୁ ସଂକ୍ରାମକ ରୋଗୀ କହିଲା, ତମକୁ ଭଲ ଲାଗିଲା। ମୁଁ ତାକୁ କଣ ଟିକେ କହିଦେଲି, ତମ ଛାତି କଣ ହେଇଗଲା।
ଏ ରୋହନ, ଆରେ ଟିକେ ଚୁପ୍ ହେଇଯା ରେ, ଆରେ ଟିକେ ଚୁପ୍ ହେଇଯା। ଘରେ କୁଣିଆ ମଧ୍ୟ ଭର୍ତ୍ତି ହେଇଛନ୍ତି, ଏମିତି ପାଟି କଲେ କଣ ସମସ୍ତଙ୍କୁ ଭଲ ଲାଗିବ?
ରୋହନ, ତମେ ତାକୁ ନେଇ ଘର ଭିତରକୁ ଗଲ, ଯାଅ। ତମେ ଦେଖିବ, କିଛି ଦିନ ଏ ଘରେ ରହିଗଲା ପରେ ମୁଁ ତାକୁ ସବୁ ସଟଣା ଶିଖେଇଦେବି। ତମେ ନେଇକି ତାକୁ ଘର ଭିତରକୁ ଗଲ।
ଆହା! ମୋ ଶାଶୁ କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଏଇଟା ଯଦି ଚିଡ଼ିଆଖାନା ହୁଏ, ତାହେଲେ ତମେ ଚିଡ଼ିଆଖାନାର ଗୋଟେ ବନ୍ୟ ଜନ୍ତୁ। କାରଣ ଚିଡ଼ିଆଖାନାକୁ ମଣିଷ ଆସନ୍ତି କି ରହିବାକୁ? ଆସନ୍ତି ବଡ ମଣିଷ।
ଏଇ! ତୁ ମୋ ଅସଲ ପରିଚୟଟା କହିଲେ ତୋ ପାଟିରେ କ୍ରସ୍ ମାରିଯିବ, କ୍ରସ୍।
ଜାଣିଛି, ଜାଣିଛି, ତମ ପରିଚୟ ମତେ ଅଛପା ନାହିଁ।
ମୁଁ ତୋତେ ହାତ ଯୋଡୁଛି ରେ। ଆରେ ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା ଟିକେ।
ନା, ମୁଁ ଚୁପ୍ ହେଇପାରିବିନି କି ଏ ବାହାଘରକୁ ମାନି ନେଇ ପାରିବିନି। ଗୋଟେ ଅଧା ଲଙ୍ଗୁଳି ସଂସ୍କାର ନଥିଲା ଝିଅକୁ ମୁଁ ମୋ ଭାଉଜର ସ୍ୱୀକୃତି ଦେଇପାରିବିନି।
ଆରେ ଏ ମୋ କଥା ମାନ। ଏ ଜୀବନ, ତମେ ଟିକେ ଚୁପ୍ ହେଇଯାଅ। କଥାଟାକୁ ତମକୁ ତମ ଭାଉଜ ନିୟମ, ତମେ ଏ କଥାଟାକୁ ଆଗକୁ ବଢାଅନି। ତମକୁ ତମ ମାର ନିୟମ।
ଭାଉଜ, ତମେ ସିନା ରାଣ ଦେଇ ମୋ ପାଟିଟାକୁ ଚୁପ୍ କରିଦେଲ, ହେଲେ ଏ ନାଗୁଣୀଟା ପ୍ରତି ମୁହୂର୍ତ୍ତରେ ଆମକୁ ଦଂଶନ କରିବ, ଦଂଶନ।
ହଁ। ଜୀବନ, ତମେ ଟିକେ ଚୁପ୍ ହେଇଯାଅ। ଆରେ ମା ନେନା, ଜୀବନଟା ମୋର ପିଲା ଲୋକ, ପିଲାଳିଆମିରେ କଣ ପଦେ କହିଦିଏ, ତା କଥା ତୁ ଜମା ଧରିବୁନୁ। ଆସିଲୁ ମା, ଘର ଭିତରକୁ ଆ।
ତମର ଘର ବଳେଇ ଗନ୍ଧ ବାହାରୁଛି। ଚାଲୁ, ଦରକାର ଛିଡ଼ା ହବ। ଏ ରୋହନ, ଶୁଣ, ତମର ଯିବାର ଅଛି ତ ଆସ, ନହେଲେ ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି।
ଏ ବୋଉମା, ବୋଉମା, ମୋ କଥା ଟିକେ ଶୁଣେ। ମୁଁ ଏ ଜୀବନ ପାଇଁ ତମ ହାତ ଯୋଡ଼ି ଭୁଲ ମାଗୁଛି। ତମେ ରାତି ଅଧରେ ମୋ ନୂଆ ବୋହୂଟା ଘରକୁ ନେଇ ଚାଲିଗଲେ ଗାଁ ଲୋକ, ସାହି ପଡ଼ିଶା ମତେ ଟାହି ଟାପୁରା କରିବେ। ଏ କଥା କଣ ଭଲ ଲାଗିବ?
ଥାଉ, ତମ ସାହି ପଡ଼ିଶାରେ ମତେ କଣ ମିଳିବ? ଥାଉ, ତମ ସାହି ପଡ଼ିଶା ସ୍ୱାଗତ ସେତିକି ଥାଉ। ମୋର ଏ ଘରେ ରହିବାର ନାହିଁ ମାନେ ରହିବାର ନାହିଁ।
ଠିକ କଥା, ଚାଲ। ବୋଉ ଭାଇ, ମୁଁ ପଶୁ ପଶୁ ଚାଳର ମୁଣ୍ଡ ବାଜିଲାଣି, ସେ ଘରକୁ ଆଉ ଜମା ବି ରହିବିନି। ଚାଲ।
ଏ ରୋହନ, ଆରେ କୁଆଡେ ଯିବୁ ରେ? ଆରେ ରାତି ଅଧରେ ବୋହୂଟାକୁ ନେଇ ବାହାରକୁ ଚାଲିଗଲେ ଆରେ ଗାଁ ଲୋକ ଆମକୁ କଣ କହିବେ? ଆରେ ଏକଥା କହିଲେ ଭଲ ଲାଗିବ?
ନେନା, ଜୀବନ ହଉଛି ତୋ ଦିଅର, ତୁ ହଉଛୁ ତା ଭାଉଜ। ଭାଉଜ ହଉଛି ମା ସମାନ। ମା ହେଇ ମୋ କଥା କଣ କେବେ ଧରନ୍ତି? ଆ ମା ଆ, ମୋ ସାଙ୍ଗରେ ଘର ଭିତରକୁ ଆ, ଆ।
ହଁ, ଯିବି। କିନ୍ତୁ ଗୋଟାଏ କଣ୍ଡିସନରେ। ହଁ, କଣ୍ଡିସନ। ମତେ ଯେମିତି ସପୋର୍ଟ କରୁଛି, ଠିକ ସେମିତି ତମେ ଦି ଜଣ ମତେ ବାଡ଼ି କରି ପିଟି ପିଟି ସପୋର୍ଟ କରିବ।
ନାଇଁ ବୋଉମା, ଜୀବନଟା ମୋ ଗେହ୍ଲା ଭାଇଟା। ଛୋଟବେଳୁ ମୁଁ ତାକୁ ଆଜି ପରି ଟାଣ କରି କଥା ପଦେ କହିନି। କେମିତି ତମେ ହାତ ଉଠେଇ ମାଡ଼ ମାରିବୁ? ପାରିବୁନି ବୋଉମା, ଆମେ ମାଡ଼ ମାରି ପାରିବୁନି, ପାରିବୁନି ଆମେ।
କରୁଛ ମୋର କିନ୍ତୁ ଏ ଘରେ ରହିବାର ନାହିଁ ମାନେ ରହିବାର ନାହିଁ, ବୁଝିଲ?
ଭାଉଜ, ଯଦି ମତେ ହାତ ଉଠେଇ ମାରିଲେ ଏ ଘରର ସୁଖ ଫେରି ଆସିବ, ତାହେଲେ ତମେ ମାନେ।